ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣଙ୍କୁ କରିକି ଦେଖେଇବି ଉଷୁନା ଚାଉଳ ଲାଉର ଚକୁଳି ପିଠା। ଦୁଇ ପ୍ରକାରର ଚକୁଳି ପିଠା ଆପଣଙ୍କୁ କରିକି ଦେଖେଇବି, ଗୋଟେ ପରିବାର ଆଉ ଗୋଟେ ସାଧା ଚକୁଳି ପିଠା। ତେବେ ଚାଲନ୍ତୁ, ଡେରି ନକରି ଆଜିର ରେସିପି ଷ୍ଟାର୍ଟ କରିବା। ଆପଣମାନେ ଦେଖନ୍ତୁ, ମୁଁ ଲାଉ ଚକୁଳି କରିବା ପାଇଁ ଗୋଟେ ବାଉଲରେ କିଛି ପାଣି ନେଇ ଆସିଛି। 500 ଗ୍ରାମର ଉଷୁନା ଚାଉଳକୁ ମୁଁ ଦେଇଦେଉଛି। ମୁଁ ଅରୁଆ ଚାଉଳ ନେଇନି, ଆପଣମାନେ ଅରୁଆ ଚାଉଳ ବି ନେଇପାରିବେ। ଉଷୁନା ଚାଉଳ ନେଲେ ଗ୍ୟାସ୍ ହେବାର ସମ୍ଭାବନା ଟୋଟାଲ ନଥାଏ। ଉଷୁନା ଚାଉଳ ଦ୍ୱାରା ଦେହ ଭଲ ରୁହେ, ଖାଇବା ପାଇଁ ବହୁତ ଭଲ ଲାଗେ, ଦେହ ପାଇଁ ବହୁତ ହେଲ୍ଦି। ଆପଣମାନେ 500 ଗ୍ରାମ ଚାଉଳକୁ ବତୁରେଇ ନେଲି, ତାକୁ 6ରୁ 7 ଘଣ୍ଟା ଯାଏଁ ବତୁରେଇକି ରଖିବେ। ତାକୁ ଆପଣମାନେ ଦେଖନ୍ତୁ, ମୁଁ ଗୋଟେ ଲାଉକୁ ନେଇ ଆସିଛି, ତାକୁ ମୁଁ କାଟିଦେବି। ଦେଖନ୍ତୁ, ତାକୁ ଭଲ ଭାବରେ କାଟି ଦେଉଛି। ଲାଉରୁ ଭଲ ଭାବରେ ଏମିତି ଚୋପା ଛଡ଼େଇବେ। ଚୋପା ନ ଛଡ଼େଇଲେ ଭଲ ଲାଗିବନି। ଲାଉକୁ ଆମେ ଏମିତି ଛୋଟ ଛୋଟ କରି କାଟି ନେବା। ମୁଁ ଗୋଟେ ଲାଉ ସବୁ ପକେଇବିନି, ଅଧା ଅଧା ପକେଇବି। 500 ଗ୍ରାମ ଚାଉଳ ଅଛି, ମୁଁ ଅଧେ ପକେଇବି ଗୋଟେ ଲାଉ। ଏଇଭଳି ଭାବରେ କାଟିବେ, ଛୋଟ ଛୋଟ କରି କାଟିଦେବେ। ମୁଁ ଆଉ ଗୋଟେ ବାଉଲରେ 100ରୁ 150 ଗ୍ରାମ ବିରି ନେଉଛି, ତାକୁ ବି 6ରୁ 7 ଘଣ୍ଟା ବତୁରିବାକୁ ଦେଉଛି। ଆପଣମାନେ ଦେଖନ୍ତୁ, ମୁଁ ଚାଉଳକୁ 7ରୁ 8 ଘଣ୍ଟା ଭିଜେଇକି ନେଇଥିଲି, ତାକୁ ଭଲ ଭାବରେ ଧୋଇକିରି ଏଠି ରଖିଛି ଧୋଇକିରି। ଆଉ ଆକୁ ବି ଆମର ନାଉକୁ ଭଲ ଭାବରେ କାଟିକିରି ତାକୁ ସୁନ୍ଦର ବି କାଟିକି ରଖିଛି। ତାକୁ ସବୁକୁ ବର୍ତ୍ତମାନ ଆମେ ବାଟିଦେବା। ଆପଣମାନେ ଦେଖନ୍ତୁ, ମୁଁ ଯେଉଁ ନେଇଥିଲି ଚାଉଳକୁ ଲାଉକୁ ସବୁକୁ ଭଲ ଭାବରେ ବାଟିକିରି ଏଇଭଳି ଭାବରେ ବାଟି ଆଣିଛି। ଆଉ ଗୋଟେ ଏଇଭଳି ଦରକାର। ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି, ତାକୁ ଭଲ ଭାବରେ ଗୋଳେଇ ଦେଉଛି। ମୁଁ ଆଜି ଦୁଇ ପ୍ରକାରର ଚକୁଳି ବନେଇକି ଆପଣମାନଙ୍କୁ ଦେଖେଇବି। ଆପଣମାନେ ଉଷୁନା ଚାଉଳରେ କେବେ ବି ଖାଇନଥିବେ, ଉଷୁନା ଚାଉଳ କରି ଖାଇଲେ ଲାଉ ଉଷୁନା ଚାଉଳ ଚକୁଳି ବହୁତ ଖାଇବାକୁ ଭଲ ଲାଗିଥାଏ।
ତାୱାଟି ଭଲ ଭାବରେ ତାତିଗଲାଣି, ମୁଁ ସେଥିରେ କିଛି ରିଫାଇନ୍ ଅଏଲ୍ ଦେଉଛି। ସେଥିରେ ଆଣକୁ ରଖିଥିବା ଆଣକୁ ଦେଉଛି। ଗୋଟେ ପଟଟି ହେଇଗଲାଣି, ମୁଁ ଆର ପଟ ଟିକେ ଲେଉଟେଇ ଦେଉଛି। ଦେଖନ୍ତୁ, ପିଠା ବହୁତ ନରମ ହେଉଛି। ଆପଣମାନେ ଦେଖନ୍ତୁ, ପିଠାଟି ହେଇଗଲାଣି, ମୁଁ ତାକୁ କାଢ଼ି ନେଉଛି। କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଦେଖନ୍ତୁ, ମୁଁ ଆଉ ଗୋଟେ ପ୍ରକାର ଚକୁଳି ପିଠା ଦେଖାଉଛି। କିଛି ଗାଜରକୁ କାଟିକି ନେଇଥିଲି, ତାକୁ ପକାଉଛି। କିଛି ବିନ୍ସ କାଟିକି ନେଇଥିଲି, ତାକୁ ପକାଉଛି। କିଛି କଟା ଧନିଆ ପତ୍ର ପକାଉଛି। କିଛି ଭୃସଙ୍ଗ ପତ୍ରକୁ କାଟିକି ନେଇଥିଲି, ପକାଉଛି। ଆପଣମାନେ ଏଇଠି ଗୋଟେ କଥା ମନେ ରଖନ୍ତୁ, ଯଦି ପିଆଜ ଆପଣମାନେ ପକାଇବେ, ପିଆଜ ପତ୍ର ପକାଇବେନି, ଦୁଇଟାରୁ ଗୋଟେ ଜିନିଷ ପକାଇବେ, ଦୁଇଟା ଜିନିଷ ପଡ଼େନି। ଦେଖନ୍ତୁ, ପିଆଜର ପତ୍ରକୁ କାଟିକି ଭଲ ପକାଉଛି। ଆପଣମାନେ ଦେଖନ୍ତୁ, ମୁଁ କିଛି ଲଙ୍କା ଗୁଣ୍ଡ ଦେଇଦେଉଛି, କିଛି ହଳଦୀ ଗୁଣ୍ଡ ଦେଉଛି, କିଛି ଜିରାକୁ ଦେଉଛି। ତାକୁ ସବୁକୁ ଭଲ ଭାବରେ ଫେଣ୍ଟି ନେବା। ଆପଣମାନେ ଲାଉ ଚକୁଳି ବହୁତ ପ୍ରକାର ଖାଇଥିବେ, ଏଇଭଳିଆ ଥରେ କରି ଖାଆନ୍ତୁ। ଏଇଭଳି ଭାବରେ ଆପଣଙ୍କୁ ବହୁତ ଭଲ ଲାଗିବ। ଦେଖନ୍ତୁ, ମୁଁ ରିଫାଇନ୍ ନେଇଯାଇଛି, ଗରମ ହେଇଗଲାଣି। ମୁଁ ସେଥିରେ ଫେଣ୍ଟିକି ରଖିଥିବା ଆଣକୁ ଦେଇଦେଉଛି। ଗ୍ୟାସ୍ ଫ୍ଲେମ୍ ସିମ୍ ରଖିବେ, ଗୋଟେ କଭର୍ କରିନେବେ ତାକୁ।
ଦେଖନ୍ତୁ, ମୁଁ କଭର କାଢ଼ି ନେଇକି ଦେଖୁଛି ପିଠାଟି ହେଲାଣି କି ନାହିଁ। ଦେଖନ୍ତୁ, ପରିବା ଭଲ ଭାବରେ ସିଝିଗଲାଣି। ତାକୁ ଆର ପଟଟା ଲେଉଟେଇ ଦେଉଛି। କେତେ ସୁନ୍ଦର ଦେଖାଯାଉଛି ପିଠାଟି। ଆପଣମାନେ ଦେଖନ୍ତୁ, ପିଠାଟି ହେଇଗଲାଣି। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ତ କାଢ଼ି ନେଉଛି ଗୋଟେ ପ୍ଲେଟ୍ରେ।
ଦେଖନ୍ତୁ, ଏବେ ମୋର ପ୍ରସ୍ତୁତ ହୋଇଯାଇଛି ଉଷୁନା ଚାଉଳର ଚକୁଳି। ଉଷୁନା ଚାଉଳ ଆଉ ଆମର ସେଥିରେ ପଡ଼ିଛି ଲାଉ ଚକୁଳି। ଆପଣମାନେ ଅରୁଆ ଚାଉଳ ତ ଖାଇଥିବେ, ଥରେ ଉଷୁନା ଚାଉଳ କରି ଖାଆନ୍ତୁ, ବହୁତ ଭଲ ଲାଗିବ। ମୋର ରେଡ଼ି ହେଇଯାଇଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ଆପଣମାନେ ଲାଇକ୍ କରିବେ, ସେୟାର କରିବେ। ରହିଲି, ଧନ୍ୟବାଦ।